ଏ ଭଗବାନ, ମତେ କିଏ ଦଣ୍ଡ ଦେଲ?
ତିନି ଭଉଣୀଙ୍କ ମୁଣ୍ଡକୁ ଚୋଟ ମାରିଲା ବିଷାକ୍ତ ସାପ।
ବାବୁ, ମତେ ସାଥିରେ ନେଇଯାଅ।
କଷ୍ଟ ହେବାରୁ କାନ୍ଦିବାକୁ ଲାଗିଥିଲେ ତିନି ଭଉଣୀ। ମଶାରୀ ଭିତରେ ବାପାକୁ ମଧ୍ୟ ଛାଡ଼ି ନାହିଁ ସାପ। ବିଷାକ୍ତ ସାପ ସବୁକିଛି ଛଡ଼ାଇ ନେଇଛି। ଏକା ସାଙ୍ଗରେ ତିନି ଭଉଣୀଙ୍କ ମୁଣ୍ଡକୁ ଚୋଟ ମାରିଛି। ଜଣକ ପରେ ଜଣଙ୍କ ପାଖକୁ ଯାଇ କାମୁଡ଼ିଥିଲା ସାପ। ଖାଇ ପିଇ ଶୋଇବା ପରେ ମାଡ଼ି ଆସିଥିଲା କାଳ ରାତି। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ସବୁ କିଛି ଆଜି ଏପଟ ସେପଟ ହୋଇଯାଇଛି। ମା ଛାତିକୁ ପିଟି କାନ୍ଦୁଛି, କହୁଛି ମୋ ଧନ ତୋ ସହ ମତେ ନେଇଯା।
ଏ ଝିଅ, ମୁଇଁ ରହିବି ନାହିଁ ଭଲ, ମୁଇଁ ଆଇବି ଗୋ ସୁନା, ମୁଇଁ ଆଇବି।
କିଏ ବା ସହିବ ଏହି ଦୁଃଖକୁ? ନିଜର ତିନି ଝିଅଙ୍କୁ ସାପ ମାରିଦେବ, ଏକଥା ଶୁଣିଲେ ମାର କୋହ କେମିତି ବା ସମ୍ଭାଳି ହେବ? ଏକାଥରକେ କୋଳ ପୂରା ଖାଲି ହୋଇଗଲା। ତିନି ଝିଅଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚରିଆପାଲି ଗାଁରେ।
ଏ ଭଗବାନ, ମତେ କିଏ ଦଣ୍ଡ ଦେଲ?
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମା କେମିତି ଛାତିକୁ ପିଟି କାନ୍ଦିବାକୁ ଲାଗୁଛି, କହୁଛି ମୋ ଝିଅ ଏସବୁ କ'ଣ ହୋଇଗଲା, ତୋ ମାକୁ ବି ତୋ ସହ ନେଇ ଚାଲିଯା। ଏ ଦୃଶ୍ୟକୁ ଯିଏ ବି ଦେଖିବ ତାର ଆଖିରୁ ଲୁହ ଝରି ପଡ଼ିବ।
ବାବୁ, ମତେ ସାଥିରେ ନେଇଯାଅ।
ଗୋଟିଏ ମାର କୋଳରୁ ଆଜି ତାର ତିନି ଝିଅ ଆରପାରିକୁ ଚାଲି ଯାଇଛନ୍ତି। ବିଷାକ୍ତ ସାପର ଚୋଟରେ କୋଳ ପୂରା ଖାଲି ହୋଇଯାଇଛି।
ସାପ ଯେତେବେଳେ କାମୁଡ଼ି ଦେଲା, ମୁଁ ସମସ୍ତଙ୍କୁ ଉଠେଇ ଆଣିଲି। ଉଠେଇ ଆଣିଲା ଯେତେବେଳେ ମୁଁ ଆସିଲି, ପ୍ରଥମେ ମୋ ପ୍ରଥମ ସାନ ଝିଅକୁ ଆଗ କାମୁଡ଼ି ଦେଇ ସାରିଲା ବୋଧେ ତାର ଆଗ ହୋସ ନଥିଲା। ତାପରେ ବଡ଼ ଝିଅକୁ କାମୁଡ଼ିଲା। ବଡ଼ ଝିଅ କାମୁଡ଼ି ସାରିଲା ପରେ ହଁ, ମଝିଆ ଝିଅ 3 ନମ୍ବର ଝିଅକୁ କାମୁଡ଼ିଲା। କାମୁଡ଼ି ସାରିଲା ପରେ ମୋତେ ଲାଷ୍ଟରେ ଯେତେବେଳେ କାମୁଡ଼ିଲା, ମୁଁ ଯେତେବେଳେ ଉଠିଲି ଯେତେବେଳେ ଟାଇମ୍ ହେଇଯାଇଥିଲା। ସମସ୍ତେ ଉଠିଲା ପରେ ଆମେ ଯେତେବେଳେ ପଳେଇ ଆଉଥିଲୁ ମେଡ଼ିକାଲ, ସେତେବେଳେ ସମସ୍ତଙ୍କର ବାନ୍ତି ଫାନ୍ତି ହେଇଗଲା। ବାନ୍ତି ଫାନ୍ତି ହେଇଗଲା ଯେତେବେଳେ ହେଲେ ଆଣିଲୁ ତାକୁ ମେଡ଼ିକାଲ। ମେଡ଼ିକାଲ ପରେ ଦୁଇଟା ଝିଅ ଏକ୍ସପର୍ଟ ହେଇଗଲେ। ଆଉ ଗୋଟେ ଝିଅ ଅଛି, ତାକୁ ବୁଲୁରା ଟ୍ରାନ୍ସଫର୍ କରୁଛନ୍ତି ଆଉ ମୋତେ ବି ଟ୍ରାନ୍ସଫର୍ କରୁଛନ୍ତି। କେତେବେଳେ ସେ ଗାଡ଼ି ନେଉଛି, କ'ଣ ହେଉଛି, ଆମେ ଜାଣିପାରୁନୁ, ଏତିକି କଥା।
ବୋଇଲେ ରାତି 12 ବଜେଟା ଏମିତି ହେଇଛି। ଆଉ ମୋ ଭାଇ ଉଠି ଆସିଲେ ଯେତେବେଳେ ସାପ ସାପଲା ହେଲା କି। ଆଉ ତାପରେ ପୁଣି ତୋର ମୁଇଁ ସାନ ଛୁଆକୁ ଆଉ ତାର ମୋର ଭାଇକୁ ଧରିକି ଆଇଲି ଇଏ ମେଡ଼ିକାଲକୁ। ଆଉ।
ସୂଚନା ମୁତାବିକ ଶୈଲେନ୍ଦ୍ର କୁମାର ମଲ୍ଲିକଙ୍କର ପରିବାରର ସମସ୍ତ ସଦସ୍ୟ ଖାଇପିଇ ରାତିରେ ଶୋଇପଡ଼ିଥିଲେ। ହେଲେ ଅନ୍ଧାର ରାତିରେ ସାପ ଘର ଭିତରକୁ ପଶି ଆସିଥିଲା। ଫଳରେ ତିନି ଝିଅଙ୍କୁ ଚୋଟ ମାରିବା ପରେ ବାପାଙ୍କୁ ମଧ୍ୟ ଚୋଟ ମାରିଥିଲା। ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନାକୁ ନ ନେଇ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିଥିଲେ। ଯାହାପରେ ଗୁରୁତରଙ୍କର ଦେହ ଭଲ ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଥିଲା। ମାତ୍ର ସେତେବେଳକୁ ସବୁ ବିଳମ୍ବ ହୋଇଗଲା। ଚିକିତ୍ସାଧୀନ ଥିବା ଅବସ୍ଥାରେ ପ୍ରଥମେ ସାନ ଝିଅ ଏବଂ କିଛି ସମୟ ପରେ ବଡ଼ ଝିଅର ମୃତ୍ୟୁ ଘଟିଥିଲା। ପ୍ରାୟ ଏକ ଘଣ୍ଟା ପରେ ଚିକିତ୍ସିତ ହେଉଥିବା ମଝିଆ ଝିଅର ମଧ୍ୟ ମୃତ୍ୟୁ ହୋଇଗଲା। ଏ ଖବର ଜଣାପଡ଼ିବା ପରେ ସମଗ୍ର ବୌଦ୍ଧ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ 3 ବର୍ଷର ଝିଅ ସୁରଭିକୁ ସାପ କାମୁଡ଼ିବା ସହ ଏହାପରେ 13 ବର୍ଷୀୟ ବଡ଼ ଝିଅ ସୁଧିରେଖା ଏବଂ 12 ବର୍ଷର ଝିଅ ଶୁଭରେଖାକୁ ମଧ୍ୟ ସାପ କାମୁଡ଼ିଥିଲା। ମାତ୍ର ସେମାନେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବାରୁ କେହି ଜାଣିପାରିନଥିଲେ। ମାତ୍ର ସାପଟି ଶେଷରେ ବାପାକୁ କାମୁଡ଼ିବା ପରେ ସେ କ'ଣ କାମୁଡ଼ିଲା ବୋଲି ଉଠିପଡ଼ି ଲାଇଟ୍ ଲଗାଇଲା ବେଳକୁ ଚିତି ସାପକୁ ଦେଖିବାକୁ ପାଇଥିଲେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।